2 ବର୍ଷ ହେଲା କ'ଣ କରିଛନ୍ତି? 2.5 ବର୍ଷ ହେବାକୁ ଯାଉଛି, କ'ଣ କରିଛନ୍ତି? ସେର ଉତ୍ତର ସେଟା ସରକାର ରଖୁ। 2.5 ବର୍ଷରେ କୌଣସି ଜାଗାରେ କୌଣସି ଆଖି ଦୁଶିଆ କୌଣସି କାର୍ଯ୍ୟ ହେଇନାହିଁ। ଯାହା ଫିସ୍କାଲ ଡିସିପ୍ଲିନ୍ ଥିଲା, ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଋଣ କରିସାରିଲେଣି। ତା ସହିତ ଆପଣମାନେ ଜାଣିଛନ୍ତି କି ଅର୍ଥନୀତିରେ ଆମେ ବହୁତ ପଛକୁ ପଳେଇ ସାରିଲୁଣି, ଯେଉଁଥିପାଇଁ ମୁଁ ଏ ସରକାରକୁ ନିନ୍ଦା କରୁଛି। ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଅନ୍ତୁ, ଖୁସି ମନାନ୍ତୁ କି ରାଜ୍ୟକୁ ଏଇ ବାହବାହି ମିଳିଛି ନୀତି ଆୟୋଗ, କିନ୍ତୁ ତାର ଶ୍ରେୟ ମଧ୍ୟ ଦିଅନ୍ତୁ ନବୀନ ପଟ୍ଟନାୟକଙ୍କୁ।
ଆସୁଛି ଯେ ଟପ୍ 5 ଭିତରେ ଓଡ଼ିଶା ଅଛି ଏବଂ ରାଜ୍ୟ ସରକାର ତାକୁ, ନୂଆ ସରକାର ତାକୁ ସଫଳତାର ସହିତ ନେଉଛନ୍ତି। ସମ୍ବର୍ଦ୍ଧନା ସଭା ହେଉଛି ଏବଂ ଇଏ ନୂଆ ସରକାରଙ୍କ ସଫଳତା ବୋଲି କୁହାଯାଉଛି।
ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ଯେଉଁଟା ନୀତି ଆୟୋଗ ଆଜି ଉଲ୍ଲେଖ କରିଛନ୍ତି, ତାକୁ ନେଇକି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଡାକିକି ଏବଂ କିଛି ଅଧିକାରୀଙ୍କ ଉପସ୍ଥିତିରେ ସେ ତାର ବାହବାହି ନେଇଛନ୍ତି। କିନ୍ତୁ ଯେଉଁ ଇଣ୍ଡେକ୍ସଟା ହେଇଛି, ସେଇଟା 2024ର 23-24 ଆର୍ଥିକ ବର୍ଷ ପାଇଁ। ଆପଣମାନେ ଜାଣିଛନ୍ତି, ଗୋଟେ ଅଭାବୀ ରାଜ୍ୟରୁ କିଭଳି ଫିସ୍କାଲ ଡିସିପ୍ଲିନର ସବୁଠାରୁ ନିମ୍ନ ସ୍ତରରେ ଥିଲା ଓଡ଼ିଶା ଯେତେବେଳେ ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ, ସେଇଠୁ ଗୋଟେ ଫିସ୍କାଲ ଡିସିପ୍ଲିନ ରାଜ୍ୟ, ଭାରତର ସବୁଠାରୁ ଅଧିକ ଅର୍ଥନୀତି କ୍ଷେତ୍ରରେ ଅନୁଶାସନ ଥିବା ରାଜ୍ୟ ହିସାବରେ ପରିଣତ ହେଲା। ତା ସହିତ ଆଜି 2023-24 ଆଙ୍କଡ଼ା ଅନୁସାରେ ଗୁଜୁରାଟ ପ୍ରାୟ 56% ଇନଭେଷ୍ଟମେଣ୍ଟ ପାଇଛି। ତା ସହିତ ଆମେ 5 ନମ୍ବର ହେଇଥାଇପାରୁ, କିନ୍ତୁ ଆମେ 52.4% ଆମେ ପାଇଛୁ। ଏଇଟା ଉଲ୍ଲେଖ କରୁଛି କି ଅକ୍ଳାନ୍ତ ପରିଶ୍ରମ ଦ୍ୱାରା 5T ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ପୁରା ଭାରତବର୍ଷର ପ୍ରାୟ 50% ମେଟାଲ୍ସ ଆଣ୍ଡ ମିନେରାଲ୍ସରେ ଆମେ ଇନଭେଷ୍ଟମେଣ୍ଟ। ମୁଁ ବି ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲି ଏ ରାଜ୍ୟରେ। ତା ସହିତ ପ୍ରାୟ 25% ଦେଶର ଆମେ କୋଇଲା ଉତ୍ପାଦନରେ, ତା ସହିତ ରାସ୍ତା ନିର୍ମାଣ, କେନ୍ଦ୍ର ସରକାରକୁ ରେଳ ଯାତାୟାତ ପାଇଁ ଗୁଡ୍ସ ଫ୍ରେଟ୍ କରିଡୋର ବନେଇବା ପାଇଁ ସହଯୋଗ, ତା ସହିତ ରିଭରାଇନ୍ ପୋର୍ଟ ଏବଂ ଅନ୍ୟାନ୍ୟ ଗୋପାଳପୁର ପାଖରେ ନୂତନ ପୋର୍ଟ ଏବଂ ଏସ୍ଇଜେଡ୍, ତା ସହିତ ୱାର୍ଲଡ ସ୍କିଲ୍ ସେଣ୍ଟର, ଯେଉଁଠିକି ଓଡ଼ିଆ ଯୁବକମାନେ ନିଯୁକ୍ତି ପାଇପାରିବେ ଏବଂ ଗୋଲ୍ଡ ମେଡାଲ ପାଇଛନ୍ତି ୱାର୍ଲଡ ସ୍କିଲ୍ କମ୍ପିଟିସନରେ। ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ଏ ଶ୍ରେୟ ଯିବ। ମୁଁ ଆଜି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଆଜି ନୀତି ଆୟୋଗ ଓଡ଼ିଶାକୁ ସରାହନା କରିଛି।
ବିଜେପି ସରକାର ବିନା ପରିଶ୍ରମରେ ସେ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା
2 ବର୍ଷ ହେଲା କ'ଣ କରିଛନ୍ତି? 2.5 ବର୍ଷ ହେବାକୁ ଯାଉଛି, କ'ଣ କରିଛନ୍ତି? ସେର ଉତ୍ତର ସେଟା ସରକାର ରଖୁ। 2.5 ବର୍ଷରେ କୌଣସି ଜାଗାରେ କୌଣସି ଆଖି ଦୁଶିଆ କୌଣସି କାର୍ଯ୍ୟ ହେଇନାହିଁ। ଯାହା ଫିସ୍କାଲ ଡିସିପ୍ଲିନ୍ ଥିଲା, ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଋଣ କରିସାରିଲେଣି। ତା ସହିତ ଆପଣମାନେ ଜାଣିଛନ୍ତି କି ଅର୍ଥନୀତିରେ ଆମେ ବହୁତ ପଛକୁ ପଳେଇ ସାରିଲୁଣି, ଯେଉଁଥିପାଇଁ ମୁଁ ଏ ସରକାରକୁ ନିନ୍ଦା କରୁଛି। ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଅନ୍ତୁ, ଖୁସି ମନାନ୍ତୁ କି ରାଜ୍ୟକୁ ଏଇ ବାହବାହି ମିଳିଛି ନୀତି ଆୟୋଗ, କିନ୍ତୁ ତାର ଶ୍ରେୟ ମଧ୍ୟ ଦିଅନ୍ତୁ ନବୀନ ପଟ୍ଟନାୟକଙ୍କୁ।